କଂଗ୍ରେସ ଦଳ ଗୃହରେ ଯେଉଁ ତାଙ୍କର ଅଶୋଭନୀୟ ଆଚରଣ ପାଇଁ ତାଙ୍କୁ ନିଲମ୍ବିତ କରାଯାଇଛି ବିଧାୟକମାନଙ୍କୁ, ସମସ୍ତ ବିଧାୟକମାନଙ୍କୁ। ଏବଂ କଂଗ୍ରେସ ଭାବୁଛି ଏଇ କଥାଟା କଲେ, ହାଉସକୁ ବନ୍ଦ କଲେ ଯେ ଆମକୁ ଓଡ଼ିଶାର ଜନସାଧାରଣ ଭଲ ପାଇବେ ବୋଲି, କିନ୍ତୁ ସମସ୍ତେ ଘୃଣା କରୁଛନ୍ତି। କଂଗ୍ରେସ ଦଳ ପ୍ରତି ଯେଉଁ ଘୃଣା ଥିଲା ଏବଂ ଆଜି ବିଧାୟକ ପ୍ରତି ମଧ୍ୟ ତାଙ୍କ ଘୃଣା ଭାବ ବଢ଼ିଛି ଓଡ଼ିଶାବାସୀଙ୍କର। ଏବଂ ଆଗାମୀ ଦିନରେ ଇଏ ଯେଉଁ ପ୍ରକାର କାମ କରୁଛନ୍ତି, ଗଣ୍ଡଗୋଳ କଲେ ମଧ୍ୟ, କାଲି ଆପଣମାନେ ପୋଲିସ ଉପରେ ହାତ ଉଠେଇଲେ ଏବଂ ଜଣେ ତାଙ୍କର ତଥାକଥିତ ନେତା ଜଣେ ସିପିଙ୍କୁ, କମିଶନର ପୋଲିସକୁ, ପୋଲିସ ଉପରେ ଯେଉଁ ଆଚରଣ ବ୍ୟବହାର କଲେ ତାଙ୍କ କାର୍ଯ୍ୟକର୍ତ୍ତାମାନେ, ଏଟା ଆଦୌ ଗ୍ରହଣୀୟ ନୁହେଁ। ତେଣୁକରି ସେ ଆସ୍ତେ ଆସ୍ତେ ତାଙ୍କର ଯେଉଁ ଦଲଦଲି ପାଦ ଯେମିତି ତଳକୁ ତଳକୁ ଖସେ, ସେଭଳି ସେ ଖସି ଖସି ଯାଉଛନ୍ତି। ଏମାନେ କୌଣସି ଲୋକଙ୍କର ବିଶ୍ୱାସ ଭାଜନ ହେଇପାରିବେ ନାହିଁ। ତେଣୁକରି ନିଶ୍ଚିତ ଆଉ ଏଇ ଯେତେ ରୋଲ୍ କଲେ ମଧ୍ୟ, ଏ ଡ୍ରାମାବାଜି କଲେ ଏସବୁ ଚାଲିବନି, ନୌଟଙ୍କି। ତେଣୁକରି ସେ ନିଜର ମାନେ ଓଡ଼ିଶାବାସୀ କ'ଣ ଚାହୁଁଛନ୍ତି, କ'ଣ ଶାନ୍ତ ସରଳ ଓଡ଼ିଶାବାସୀ, ଏଭଳି ଡ୍ରାମାବାଜି କଂଗ୍ରେସର ଚାଲିବ ନାହିଁ। ତାଙ୍କର ତଥାକଥିତ ନେତାମାନେ ବହୁତ ଏକ୍ସପେକ୍ଟେସନ୍ କରିଥିଲେ କାଲି ବହୁତ ଲୋକ ଆସିକି ଆସିବେ ବୋଲି, କିନ୍ତୁ ଲୋକ ତାଙ୍କ ପାଖରେ ଆଉ ନାହାନ୍ତି। ସେ ଲୋକ ନାହାନ୍ତି। ଇଏ ଖାଲି ନେତା ନିଜେ ନିଜର ପତିଆରା ଜାହିର କରିବା ପାଇଁ ଏସବୁ କରୁଛନ୍ତି। ତେଣୁକରି ଲୋକମାନେ ଠିକ୍ ଉଚିତ ମାନେ ଶାସ୍ତି ଦେବେ ତାଙ୍କୁ। ଆଉ ଆଗାମୀ ସବୁ ନିର୍ବାଚନ ଆସୁଛି, ଆହୁରି ତଳକୁ ପକେଇଦେବେ। ଧନ୍ୟବାଦ।